ଆଜି ଆମେ ଦହି ବାଇଗଣ ବନେଇବା, ଯେଉଁଟାକି ସମସ୍ତଙ୍କର ଫେଭରାଇଟ୍ ଆଉ ଓଡ଼ିଶାରେ ମଧ୍ୟ ଫେମସ୍। ସେଥିପାଇଁ ଆମେ ସାମଗ୍ରୀ ଗୁଡ଼ିକ ଦେଖିବା। ମୁଁ ଏଠି ତିନୋଟି ବାଇଗଣକୁ ଚାରି ନୁଳା କରି କାଟି ରଖିଛି ଆଉ ଲୁଣ ହଳଦୀ ଗୋଳେଇ ଦେଇଛି, କାରଣ ଲୁଣ ହଳଦୀ ଗୋଳେଇଲେ ବାଇଗଣଟି ଆମର ସେଟ୍ ନେଇଯିବ ଆଉ ମଝି ପର୍ଯ୍ୟନ୍ତ ଲୁଣ ପହଞ୍ଚିଯିବ। ଏଠି ମୁଁ ଓମଫେଡ଼ ଦହି ନେଇଛି, ଗୋଟେ ଚାମଚ ଜିରା ଆଉ ତିନୋଟି ଶୁଖିଲା ଲଙ୍କା ନେଇଛି, ଗୋଟେ ପିଆଜକୁ ଚପ୍ କରି କାଟି ନେଇଛି, ଅଧା କପ୍ ଚିନି ନେଇଛି, ତିନୋଟି ଡାଳ ଭୃସୁଙ୍ଗ ପତ୍ର ନେଇଛି, ତିନି ଚାରିଟି ରସୁଣକୁ ଛେଚି ରଖିଛି। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେଇଛି। ଏବେ ଆମର କଡ଼େଇ ଗରମ ହେଇଗଲାଣି। ମୁଁ ଏଥିରେ ଅଳ୍ପ ତେଲ ନେଇଯାଉଛି, 2 ଟେବୁଲ ସ୍ପୁନ୍ ତେଲ ନେଇଯାଉଛି। ତେଲ ଗରମ ହେବା ପାଇଁ ଅଳ୍ପ ସମୟ ଛାଡ଼ିଦେବା। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଲୁଣ ହଳଦୀ ଗୋଳେଇ ରଖିଥିବା ବାଇଗଣକୁ ମୁଁ ଏଥିରେ ପକାଉଛି। ବାଇଗଣକୁ ମୁଁ ଏଠି ସେଲୋ ଫ୍ରାଏ କରୁଛି ଆଉ ବାଇଗଣକୁ ଏବେ ଘୋଡ଼େଇ ଦେଉଛି, ନହେଲେ କାଙ୍କ ସିଝା ହେଇଯିବ। ବାଇଗଣକୁ ଆମେ ଓଲଟାଇକି ଦେଖିବା କେତେ ବାଟ ଗଲା, କେମିତି ଭଜା ହେଲା। ବାଇଗଣ ଆମର ପ୍ରାୟ ସିଝି ଆସିଲାଣି। ଏବେ ଟିକେ ତା କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ପକେଇବା। ବାଇଗଣଟା ଭଲ ଭାବରେ ସିଝିବା ଦରକାର, କାରଣ ବାଇଗଣ ଆମର ଭଲ ନ ସିଝିଲେ ଦହି ବାଇଗଣ ଆମର ଖରାପ ହେଇଯିବ। ଏବେ ଆମର ବାଇଗଣ ବହୁତ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟକୁ କାଢ଼ି ନେଉଛି। ଏବେ ଏଇ କଡ଼େଇରେ ମୁଁ ଆଉ ଗୋଟେ ଚାମଚ ତେଲ ଆଡ଼୍ କରିନେଉଛି। ଏ କଡ଼େଇରେ ମୁଁ ଏବେ ତିନୋଟି ଶୁଖିଲା ଲଙ୍କାକୁ ପକାଇ ନେଉଛି। ଟିକେ ସମୟ ଭାଜିବା ଲଙ୍କାକୁ। ଏବେ ମୁଁ ଗୋଟା ସୋରିଷକୁ ଏଥିରେ ପକାଇ ଦେଉଛି। ଏବେ ଆମର ସୋରିଷ ଫୁଟିଲାଣି। ଏବେ ଏଥିରେ ମୁଁ ଭୃସଙ୍ଗ ପତ୍ର ପକାଇ ଦେଉଛି। ଏବେ କଟା ହୋଇଥିବା ପିଆଜକୁ ମୁଁ ଏଥିରେ ପକାଇ ଦେଉଛି। ଟିକେ ଗୋଳେଇ ଦେଉଛି। ପିଆଜ ହେବା ପାଇଁ ଆମେ ଅଳ୍ପ ସମୟ ଛାଡ଼ିଦେବା। ପିଆଜ ଆମର ହେଇ ଆସିଲାଣି। ମୁଁ ଏବେ ରସୁଣ, ଛେଚା ହୋଇଥିବା ରସୁଣକୁ ପକାଇ ଦେଉଛି ଏଥିରେ। ଏବେ ଗୋଳେଇ ଦେଉଛି। ଆକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ଏବେ ଆମର ମସଲା ଏକଦମ ରେଡ଼ି ଅଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ଏକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଏହି ସମୟରେ ଆମେ ଦହିକୁ ଖୋଲି ଗୋଟେ ବାଉଲରେ ବାହାର କରିଦେଉଛେ ଦହିକୁ। ଦହି ମୁଁ ବାହାର କରିନେଇଛି। ଏବେ ଏଥିରେ ମୁଁ ଚିନି ଆଡ଼୍ କରୁଛି। ବାଇଗଣରେ ଆମେ ଲୁଣ ଦେଇଥିଲେ, ସେଥିପାଇଁ ମୁଁ ଏଠି ସ୍ୱାଦ ଅନୁସାରେ ଅଳ୍ପ ଲୁଣ ୟୁଜ୍ କରୁଛି। ଆଉ ଆକୁ ଗୋଳେଇ ଦେଉଛି ଭଲ ଭାବରେ। ଚିନି ଆମର ମେଲ୍ଟ ହେଇଯିବା ଦରକାର। ଏବେ ଆମର ଚିନି ଲୁଣ ଭଲ ଭାବରେ ମେଲ୍ଟ ହେଇଯାଇଛି ଦହି ସହିତ। ଆମେ ଯେଉଁ ମସଲା ବନାଇଥିଲେ, ମୁଁ ଏଥିରେ ପକାଉଛି। ଏବେ ମସଲାକୁ ଦହି ସହିତ ଗୋଳେଇ ଦେବା। ଏବେ ଭଜା ହୋଇଥିବା ବାଇଗଣକୁ ମୁଁ ଏଥିରେ ପକାଇ ଦେଉଛି। ଏବେ ଭଜା ହୋଇଥିବା ବାଇଗଣକୁ ମୁଁ ଏଥିରେ ପକାଇଦେଲି। ଦହି ବାଇଗଣ ଆମର ଏବେ ପ୍ରସ୍ତୁତ ହେଇଯାଇଛି।
ଏବେ ଆମର ଦହି ବାଇଗଣ ପୁରାପୁରି ପ୍ରସ୍ତୁତ ହେଇଯାଇଛି ଆଉ ବହୁତ ହିଁ ଟେଷ୍ଟି ଲାଗିବ। ଆପଣ ନିଶ୍ଚୟ ଥରେ ଆକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ।